रत्ना भंडार, उसके बारे में भी आज जगन्नाथ जी की तिजोरी और भंडार वह भी सुरक्षित नहीं है। कोई बोलता है चाबी खो गई, कोई बोलता है डुप्लीकेट है। अरे सरकारी डुप्लीकेट है तो चाबी तो डुप्लीकेट होगी होगी।
ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ कहाँ से आए हो? ଓଡ଼ିଶା ଓ ଜଗନ୍ନାଥପୁରୀ। 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷରେ ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି you are from Odisha, ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ରାଜ୍ୟରେ ବଡ଼ ପ୍ରସଙ୍ଗ ରତ୍ନ ଭଣ୍ଡାରକୁ ନେଇ ନଡ୍ଡା ମାଗିଲେ ଜବାବ। କହିଲେ ସରକାର ଡୁପ୍ଲିକେଟ୍, ସେଥିପାଇଁ ଚାବି ବି ଡୁପ୍ଲିକେଟ୍। ନଡ୍ଡାଙ୍କୁ କାଉଣ୍ଟର ପାଇଁ ଆୟୋଜିତ ସଭାରେ ପ୍ରତାପ ଏବଂ ରାଜା ଦେଲେ ଜବାବ। ପ୍ରତାପ କହିଲେ ଜଗନ୍ନାଥ ନୁହନ୍ତି, ନବୀନ କହିଲେ ବାହାର ଲୋକେ ଚିହ୍ନୁଛନ୍ତି ଆମକୁ। ସେପଟେ ରଣେନ୍ଦ୍ର କହିଲେ ଜଗନ୍ନାଥଙ୍କୁ ନେଇ ହୋଇପାରିବନି ରାଜନୀତି। ସରକାରଙ୍କୁ ଅକଳରେ ପକାଇଥିବା ରତ୍ନ ଭଣ୍ଡାର ପ୍ରସଙ୍ଗକୁ ନେଇ ଡରୁଛି କି ବିଜେଡି? ଜୟନାରାୟଣ କହିଲେ ଆଗକୁ ବିଜେପି ଏହାକୁ ନେଇ ଘେରିବ ସରକାରଙ୍କୁ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ବିଜେପିର ଦୁଇଦିନିଆ କର୍ମୀ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। ଏହାରି ମଧ୍ୟରେ ଥିଲା ରତ୍ନ ଭଣ୍ଡାର ପ୍ରସଙ୍ଗ। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ସୁରକ୍ଷିତ ନାହିଁ। କିଏ କହୁଛି ଚାବି ହଜିଗଲା, କିଏ କହୁଛି ଚାବି ଡୁପ୍ଲିକେଟ୍। ହେଲେ ଏଠି ସରକାର ହିଁ ଡୁପ୍ଲିକେଟ୍। ଏହା କହି ଜେପି ନଡ୍ଡା ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ। କୋଟି କୋଟି ଓଡିଆଙ୍କ ଭାବାବେଗ ସହ ଜଡ଼ିତ ପ୍ରସଙ୍ଗ ଉଠାଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
रत्ना भंडार, उसके बारे में भी आज जगन्नाथ जी की तिजोरी और भंडार वह भी सुरक्षित नहीं है। कोई बोलता है चाबी खो गई, कोई बोलता है डुप्लीकेट है। अरे सरकारी डुप्लीकेट है तो चाबी तो डुप्लीकेट होगी होगी।
ଭିତର ରତ୍ନ ଭଣ୍ଡାର ମରାମତି ନିହାତି ଆବଶ୍ୟକ ଥିବାବେଳେ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏପରିକି ଏଏସ୍ଆଇ ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। ତେବେ ରତ୍ନ ଭଣ୍ଡାର ଖୋଲିଦେଲେ କାଳେ ସରକାର ସଙ୍କଟରେ ପଡ଼ିପାରେ, ଏଥିପାଇଁ ରାଜ୍ୟ ସରକାର ଏହାକୁ ନେଇ ଆଉ ଆଗାଉନାହାନ୍ତି। ଅନ୍ୟପଟେ ନଡ୍ଡାଙ୍କୁ ପରୋକ୍ଷରେ ଜବାବ ଦେଇ ବରମୁଣ୍ଡାରେ ଆୟୋଜିତ ବିଜେଡିର କାଉଣ୍ଟର ସଭାରେ ଜଗନ୍ନାଥଙ୍କୁ ନେଇ ରାଜନୀତି ନ କରିବାକୁ କହିଛି ବିଜେଡି। ସେହିପରି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଆଗେ ଅନ୍ୟ ରାଜ୍ୟରେ ଆମ ପରିଚୟ ଥିଲେ ମହାପ୍ରଭୁ ଜଗନ୍ନାଥ, ଏବେ କିନ୍ତୁ ନବୀନ ପଟ୍ଟନାୟକ। ଏହାକୁ ନେଇ ରାଜ୍ୟରେ ଅନେକ ତୁମ୍ବି ତୋଫାନ ହେଲା। ବିଜେପି ସିଧାସଳଖ ପ୍ରତାପଙ୍କ ଏଭଳି ତେଲମରା କଥାକୁ ନା ପସନ୍ଦ କଲା।
ଓଡ଼ିଶାରେ ଜାତିଗତ ଓ ଧାର୍ମିକ ଉନ୍ମାଦନାର ରାଜନୀତି ଆରମ୍ଭ କରିବା, ଯାହା ଓଡ଼ିଶାରେ ଗ୍ରହଣୀୟ ନୁହେଁ। ଜଗନ୍ନାଥ କଲଚରରେ ସେଟା ଗ୍ରହଣୀୟ ନୁହେଁ। ଆଉ ନବୀନ ପଟ୍ଟନାୟକ ଏହା ବିରୁଦ୍ଧରେ ଦୃଢ଼ ଭାବରେ ଠିଆ ହେଇଛନ୍ତି। ଏହାକୁ ବାଦ ଦେଲେ ସେଭଳି ଦଳର ଆଉ କୌଣସି ରାଜନୀତି ତାଙ୍କ ପାଖରେ ନାହିଁ।
ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ कहाँ से आए हो? ଓଡ଼ିଶା ଓ ଜଗନ୍ନାଥପୁରୀ। 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷରେ ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି you are from Odisha, ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ବିଲକୁଲ ଭୁଲ କହିଛନ୍ତି, ଏଇଟା ତାଙ୍କର କହିବାର ଉଚିତ ହେଲାନି। ମୁଁ ଭାବୁଛି ଏଇଟା ପୁରା ଅତି ତେଲ ହେଇଗଲା, ନବୀନ ବାବୁଙ୍କୁ ଅତି ତେଲ ମାରିବା କଥା ହେଇଗଲା। କେବେ ବି ଜଗନ୍ନାଥଙ୍କଠୁ କେହି ବଡ଼ ନାହାନ୍ତି, ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଜଗନ୍ନାଥ କହିଲେ ଶହ ଶହ ବର୍ଷ ନୁହେଁ, 500 ବର୍ଷ ତଳୁ ବି ଲୋକ ଜାଣୁଥିଲେ ଜଗନ୍ନାଥ।
ତେବେ ଆଗାମୀ ଦିନରେ ବିଜେପି ଏହି ଚାବି ପ୍ରସଙ୍ଗକୁ ନେଇ ଜୋରଦାର କରିପାରେ ରାଜନୀତି। ଡୁପ୍ଲିକେଟ୍ ସରକାର କହି ବିଜେଡିକୁ ଘେରିପାରେ ବିଜେପି। ଓଡିଆଙ୍କ ଭାବାବେଗ ସହ ଜଡ଼ିତ ମହାପ୍ରଭୁ ଜଗନ୍ନାଥ, ତାକୁ ନେଇ ରାଜ୍ୟ ସରକାର ଯେଉଁଭଳି ଆଭିମୁଖ୍ୟ ରହିଛି ତାହା ଏକ ପ୍ରସଙ୍ଗ ମଧ୍ୟ ହୋଇପାରେ। ଗତ 2 ତାରିଖ ଦିନ ବିଜେପିର ପଦଯାତ୍ରାରୁ ତାହା ସ୍ପଷ୍ଟ ଜଣାପଡ଼ିଛି। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଆଗାମୀ ଦିନରେ ଡୁପ୍ଲିକେଟ୍ ଚାବି ଏବଂ ଡୁପ୍ଲିକେଟ୍ ସରକାରଙ୍କୁ ନେଇ ଘେରିବ ବିଜେପି।
ନକଲି ଚାବି ପ୍ରସଙ୍ଗକୁ ନେଇକରି ଏବଂ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକରି ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବହୁତ ବଡ଼ ଇସ୍ୟୁ ହେଇକରି ରହିବ।
ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ପରେ ବଦଳିପାରେ ବିଜେପିର ଆଭିମୁଖ୍ୟ। ଆଗାମୀ ଦିନରେ ବିଜେପି ଆକ୍ରାମକ ହୋଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ବିଜେଡିର ଆଭିମୁଖ୍ୟ କ'ଣ ରହୁଛି ତାହା ଦେଖିବା କଥା। Bureau report, Odisha reporter.